ନମସ୍କାର, ସନ୍ଧ୍ୟା 5ଟାର ପାଞ୍ଚଟି ବଡ଼ ଖବରକୁ ନେଇ ଟପ୍ 5କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଖବର ଅଭିଯାନ ଆଗକୁ ବଢ଼ାଇବା, ନଜର ପକାଇବା ଟପ୍ 1 ଖବର ଉପରେ। ଦେଶରେ ଲଗାତାର କମୁଛି କୋରୋନା ଗ୍ରାଫ। ଏପ୍ରିଲ 6 ପରେ ପ୍ରଥମ ଥର ଲକ୍ଷେ ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଆଜି ଦିନକରେ 86,498 ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 66 ଦିନରେ ସର୍ବନିମ୍ନ। ଏହା ସହିତ ଦୈନିକ ସଂକ୍ରମଣ ହାର ମଧ୍ୟ 4.62 ପ୍ରତିଶତକୁ ଖସିଛି। ଦେଶରେ ପ୍ରଥମ ଥର ପାଇଁ ଏପ୍ରିଲ 4ରେ ଦୈନିକ କୋରୋନା କେସ୍ ସଂଖ୍ୟା ଲକ୍ଷେ ପାର ହୋଇଥିଲା। ଏହା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,89,96,473ରେ ପହଞ୍ଚିଛି। ସେହିପରି ଦେଶରେ 24 ଘଣ୍ଟାରେ କୋରୋନା ନେଇଛି 2123 ଜଣଙ୍କ ଜୀବନ। ଆଉ ଦେଶରେ କୋରୋନାର ମୃତ୍ୟୁ ସଂଖ୍ୟା 3,51,309କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 13,03,702। 2,73,41,462 ଜଣ ସୁସ୍ଥ ହୋଇଛନ୍ତି। ତାମିଲନାଡୁରୁ ଦିନକରେ ସର୍ବାଧିକ 19,448 ଆକ୍ରାନ୍ତ ବାହାରିଥିବା ବେଳେ କର୍ଣ୍ଣାଟକରୁ 11,958, ମହାରାଷ୍ଟ୍ରରୁ 10,219 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପ୍ରାୟ ଦେଢ଼ ମାସ ପରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 6000 ତଳକୁ ଖସିଛି। 24 ଘଣ୍ଟାରେ 5896 ନୂଆ କେସ୍ ଚିହ୍ନଟ ହୋଇଛନ୍ତି। ଗତ ଏପ୍ରିଲ 21ରେ 4851 ପଜିଟିଭ୍ ବାହାରିଥିଲେ। ଏହା ପରଠୁ ନିୟମିତ 6000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ କେସ୍ ମଧ୍ୟରୁ ସଙ୍ଗରୋଧରୁ 3332 ଏବଂ ସ୍ଥାନୀୟ ଅଞ୍ଚଳରୁ 2564 ଅଛନ୍ତି। ଏହା ସହିତ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,25,110ରେ ପହଞ୍ଚିଛି। ଏଥିରୁ 7,47,805 ଜଣ ସୁସ୍ଥ ହେଲେଣି। ରାଜ୍ୟରେ 74,172 ଆକ୍ଟିଭ କେସ୍ ରହିଛି। ଜିଲ୍ଲା ଉପରେ ନଜର ପକାଇବା, ଖୋର୍ଦ୍ଧାରୁ ସର୍ବାଧିକ 853, ଯାଜପୁରରୁ 413, ଅନୁଗୁଳରୁ 385 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 373, ଭଦ୍ରକରୁ 370, କଟକରୁ 349, ଢେଙ୍କାନାଳରୁ 306 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ମୟୂରଭଞ୍ଜରୁ 261, ପୁରୀରୁ 241, କେନ୍ଦ୍ରାପଡ଼ାରୁ 235, ଜଗତସିଂହପୁରରୁ 232, ନୟାଗଡ଼ରୁ 277, ନବରଙ୍ଗପୁରରୁ 174, ରାୟଗଡ଼ାରୁ 166, କେନ୍ଦୁଝରରୁ 130, କୋରାପୁଟରୁ 129, ମାଲକାନଗିରିରୁ 116, ସୁନ୍ଦରଗଡ଼ରୁ 113 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କମୁଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା, ହେଲେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ବ୍ରେକ୍। ରାଜ୍ୟରେ ଆଜି ସର୍ବାଧିକ 45 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହା ସହିତ ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 3080କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 6, କଟକ ଏବଂ କଳାହାଣ୍ଡିରୁ 5 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଅନୁଗୁଳ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ, ବୌଦ୍ଧ ଓ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ଜୀବନ ନେଇଛି କିଲର ଭାଇରସ। ବରଗଡ଼ ଏବଂ ରାୟଗଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆକ୍ଟିଭ କେସ୍ ଲୋଡକୁ ନେଇ ରାଜ୍ୟ ଜିଲ୍ଲାଗୁଡ଼ିକୁ ରେଡ୍, ୟେଲୋ, ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। 2500ରୁ ଅଧିକ ଆକ୍ଟିଭ କେସ୍ ଥିବା ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ରାଜ୍ୟରେ ଏବେ 11ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 10ଟି ଜିଲ୍ଲା ୟେଲୋ ଜୋନ୍, ଅର୍ଥାତ୍ 1000ରୁ 2500 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଲେ ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଏବଂ ଭଦ୍ରକ। ଏଥିମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 10,500 ଆକ୍ଟିଭ କେସ୍ ରହିଛି, ଯାହାକି ରାଜ୍ୟରେ ଚିକିତ୍ସାଧୀନ 74,172 ରୋଗୀଙ୍କର ପ୍ରାୟ 14%। ସେଭଳି ରେଡ୍ ଜୋନ୍ରେ ଥିବା ଟପ୍ 5 ଜିଲ୍ଲାରୁ ମୋଟ ଆକ୍ଟିଭ କେସ୍ର 40% ରହିଛି। କୋରୋନାକୁ ନେଇ ଆଶ୍ୱସ୍ତିକର ଖବର, ରାଜ୍ୟରେ କମୁଛି ପଜିଟିଭିଟି ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା ରହିଛି ଯେ ରାଜ୍ୟରେ ବେସଲାଇନ୍ ଇନଫେକ୍ସନ ଓ ଟେଷ୍ଟ ପଜିଟିଭିଟି ହାର କମୁଛି। ଆସନ୍ତା 7ରୁ 8 ଦିନରେ ଆମେ ଭଲ ସ୍ଥିତିରେ ପହଞ୍ଚିବା ସମ୍ଭାବନା ରହିଛି। 5% ତଳକୁ ରାଜ୍ୟର ସଂକ୍ରମଣ ହାର ଆସିଯାଇପାରେ। ବର୍ତ୍ତମାନ 63% ଆଇସିୟୁ ଏବଂ 62% ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ପୂର୍ବ କେସ୍ ଯୋଗୁଁ କମ୍ପ୍ଲିକେସି ବଢ଼ୁଛି। କିଛି ଦିନ ଏମିତି ମୃତ୍ୟୁ ସଂଖ୍ୟା ରହିବ। ଆମେ 2,80,000 ପର୍ଯ୍ୟନ୍ତ ଟୀକା ଦେଇଥିଲୁ, ତେଣୁ ଟୀକାକରଣ ପାଇଁ ବେସଲାଇନ୍ ପର୍ଯ୍ୟନ୍ତ ଭିତ୍ତିଭୂମି ରହିଛି। ଗାଇଡଲାଇନ୍ ଅନୁସାରେ ଆମେ ଟୀକାକରଣ କରିବୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏହା ସହିତ ଟୀକା ସମ୍ପର୍କରେ କହିଛନ୍ତି, ସମସ୍ତ ଟୀକା ଜୀବନ ରକ୍ଷାକାରୀ, 90%, 80% ମାନେ କିଛି ନାହିଁ। ଟିକା ନେବା ମାନେ ହିଁ କୋଭିଡ ସହିତ ଲଢ଼େଇ ପାଇଁ ଆମେ ସକ୍ଷମ। ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ନେବାକୁ ଦୁଇଟି କମିଟି ଗଠନ କରାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି।
ଆମର ପଜିଟିଭ ହାର କମୁଛି 0.5 ଟୁ 1 ଭିତରେ। ଯଦି ଏଇଭଳିଆ ହାର ଆମ କମେ, ଆମେ 7-8 ଦିନ ପରେ ଗୋଟେ, ମୁଁ ଯେମିତି କାଲି କହିଥିଲି, ଏକ୍ସେପ୍ଟେବୁଲ ପଜିଟିଭିଟି ରେଟ୍, ରୋଗ ରହିବ, ପଜିଟିଭ ତ ଲୋକ ବାହାରିବେ, କିନ୍ତୁ ଏକ୍ସେପ୍ଟେବୁଲ ପଜିଟିଭ ରେଟ୍ ଯେଉଁଟା ଏପିଡେମିଓଲୋଜିକାଲ ଅଛି, ସେଥିରେ ଆମେ ପହଞ୍ଚିବାର ସମ୍ଭାବନା ବହୁତ ବେଶୀ।
ଡେଥ୍ ସାର୍ 45 ଆଜି ହାଏଷ୍ଟ ଅଛି।
ମୁଁ ସେଇ ଗୋଟିଏ କଥା କହିବି, ଆପଣ ଦେଖନ୍ତୁ କେତେ ସିରିୟସ୍ ରୋଗୀ ଆମର ଆଇସିୟୁ ଆଉ ଭେଣ୍ଟିଲେଟରରେ ଅଛନ୍ତି। ଭେଣ୍ଟିଲେଟରକୁ ଜଣେ ଗଲା ମାନେ ସେ ବହୁତ ସିରିୟସ୍। ଆପଣ ଦେଖୁଥିବେ ଭେଣ୍ଟିଲେଟରରେ ରହିକି ଏକମୋ ପାଇଁ ଯାଉଛନ୍ତି ବାହାରକୁ। ତ ଭେଣ୍ଟିଲେଟର ରହିଲା ମାନେ ଲୋକମାନଙ୍କର ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେଇଥାଏ। ତା ଭିତରୁ ରିକଭରି ରେଟ୍ ଯେତେ ନର୍ମାଲି ଯାହାର କମ୍ପ୍ଲିକେସନ୍ ହେଇନଥିବ, ରିକଭରି ରେଟ୍ ବହୁତ କମ୍ ହେବ। ତେଣୁ ଡେଥ୍ ରେଟ୍ଟା ଟିକେ ରହିବ।
ବର୍ତ୍ତମାନ ଭାରତରେ ସଂକ୍ରମଣ କମି କମି ଚାଲିଛି। ଗଲା 24 ଘଣ୍ଟା ଭିତରେ ଆମର ମାତ୍ର 86,498 ଜଣ ସଂକ୍ରମିତ ହେଇଛନ୍ତି, ଯାହାକି ଗଲା 63 ଦିନ ପରେ ଲକ୍ଷେ ତଳକୁ ସଂକ୍ରମଣ ଏବଂ ମୃତ୍ୟୁ କେବଳ 2113। ଯୋଉ ମହାରାଷ୍ଟ୍ର, ଦିଲ୍ଲୀ ଗୋଟେ ସମୟରେ ହଟସ୍ପଟ ଥିଲା, ସେ ସବୁରେ ସୁଧାର ଆସିଛି, ଦୋକାନ ବଜାର ଖୋଲିଛି, ଗାଡି ମଟର ଚାଲିବା ଆରମ୍ଭ କରିଛି। ତେଣୁ ଆସ୍ତେ ଆସ୍ତେ ସ୍ଥିତି ନର୍ମାଲ ହବାରେ ଲାଗିଛି ଏବଂ ଆଶା କରାଯାଉଛି ଖୁବ ଶୀଘ୍ର ଦ୍ୱିତୀୟ ଲହରୀ ନର୍ମାଲ ହେଇଯିବ। ଏବଂ ଓଡ଼ିଶା ଖବର ଯଦି ଆପଣ ଭାବିବେ, ଗଲା 24 ଘଣ୍ଟା ଭିତରେ ଓଡ଼ିଶାରେ 5896 ଜଣ ସଂକ୍ରମିତ ହେଇଛନ୍ତି, ସଂକ୍ରମଣ 6000 ତଳକୁ ଏବଂ ମୃତ୍ୟୁ 45 ଜଣଙ୍କର ହେଇଛି। ଏବଂ ଯୋଉ ସ୍ଥିତି ବର୍ତ୍ତମାନ ଅଛି, ମୁଁ ଭାବୁଛି ଆସନ୍ତା 10 ଦିନ ଭିତରେ ସଂକ୍ରମଣ 5 ତଳକୁ କମିଯିବ ଏବଂ ସେତେବେଳକୁ ମୃତ୍ୟୁ ନିଶ୍ଚିତ ଭାବରେ ପୁରା କମି ଯାଇଥିବ। ତେଣୁ ଏ ସଂକ୍ରମଣ।
ଏବେ ଆସିବା ଟପ୍ 2 ଖବରକୁ। ଜୁନ୍ 21ରୁ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ମାଗଣାରେ ଦିଆଯିବ ଟିକା। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ଭିତରେ ଟିକା ବଣ୍ଟନ ନେଇ କେନ୍ଦ୍ର ଆଣିଛି ନୂଆ ଗାଇଡଲାଇନ୍। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେଉଁ ଆଧାରରେ କେତେ ଟିକା ଦିଆଯିବ, ସେଥିପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ନୂଆ ନିୟମାବଳୀ। ଟିକା ବଣ୍ଟନ ପାଇଁ ପ୍ରଥମେ ଲୋକସଂଖ୍ୟାକୁ ଦିଆଯିବ ପ୍ରାଥମିକତା, ତାପରେ ରାଜ୍ୟରେ ରୋଗୀଙ୍କ ଅନୁପାତ ଏବଂ ଟୀକାକରଣର ଗତିକୁ ଗୁରୁତ୍ୱ ଦିଆଯିବ। ଯଦି କୌଣସି ରାଜ୍ୟ ଟିକା ଅପଚୟ କରୁଥିବା ଜଣାପଡ଼େ, ତେବେ ଟିକା ଆବଣ୍ଟନକୁ କମେଇ ଦିଆଯିବ ବୋଲି କେନ୍ଦ୍ର ସରକାର ଚେତାଇ ଦେଇଛନ୍ତି। ରାଜ୍ୟଗୁଡ଼ିକୁ କେଉଁ ଦିନ କେତେ ଟିକା ଦିଆଯିବ ତାହା କେନ୍ଦ୍ର ଆଗୁଆ ଜଣାଇଦେବ। ଟିକା ଯୋଗାଣକୁ ଦେଖି ରାଜ୍ୟ ସରକାର କେଉଁ ବର୍ଗର ଲୋକଙ୍କୁ ପ୍ରାଥମିକତା ଦିଆଯିବ ତାହା ସ୍ଥିର କରିବେ। ଅଧିକ ଟିକା ଉତ୍ପାଦନ ପାଇଁ ନୂଆ ନୂଆ ଘରୋଇ ଟିକା ଉତ୍ପାଦନକାରୀ କମ୍ପାନୀକୁ ଉତ୍ସାହିତ କରାଯିବ। କମ୍ପାନୀଗୁଡ଼ିକ ଘରୋଇ ହସ୍ପିଟାଲଗୁଡ଼ିକୁ ମାସିକ ଉତ୍ପାଦନର 25% ଟିକା ସିଧାସଳଖ ବିକ୍ରି କରିପାରିବେ ବୋଲି ନୂଆ ଗାଇଡଲାଇନରେ ଦର୍ଶାଯାଇଛି। ଘରୋଇ ହସ୍ପିଟାଲ ଟିକା ଡୋଜ୍ ପିଛା କେତେ ଟଙ୍କା ଦେବେ ତାହା ଟିକା ଉତ୍ପାଦନକାରୀ କମ୍ପାନୀ ହିଁ ସ୍ଥିର କରିବେ। ଯଦି ସେଥିରେ କିଛି ପରିବର୍ତ୍ତନ ହୁଏ, ତେବେ ତାହା ଆଗୁଆ ଦର୍ଶାଇବାକୁ ପଡ଼ିବ। କିନ୍ତୁ ଘରୋଇ ହସ୍ପିଟାଲଗୁଡ଼ିକ ସର୍ବାଧିକ 150 ଟଙ୍କା ସର୍ଭିସ ଚାର୍ଜ ନେଇପାରିବେ। ଘରୋଇ ହସ୍ପିଟାଲଗୁଡ଼ିକରେ ଟୀକାକରଣ ଠିକ୍ଠାକ୍ ଚାଲିଛି କି ନାହିଁ, ରାଜ୍ୟଗୁଡ଼ିକ ତାହା ନିରୀକ୍ଷଣ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅଜୟ ତ୍ରିପାଠୀ। ଅଜୟ ସାର୍, ଆପଣଙ୍କୁ ଗୋଟେ ବଡ଼ କଥା କହିପାରିବା, ପ୍ରଥମ ପ୍ରଶ୍ନ ରହିବ ଯେ ନୂଆ ଗାଇଡଲାଇନ୍ କେତେ ଉପଯୋଗୀ ହେବ ଏବଂ ଟୀକାକରଣ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା ତାହା କେତେ ସହାୟକ ହେବ?
ହଁ, ଦେଖନ୍ତୁ ନନ୍ଦବାବୁ, ନୂଆ ଗାଇଡଲାଇନ ଯୋଉଟା କି ଆଜି ମାନେ ଗତକାଲିର ଯୋଉ ଘୋଷଣା ହେଇଥିଲା, ଘୋଷଣା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଆଜି ସେ ଗାଇଡଲାଇନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଯୋଉ ପ୍ରକାଶ ହେଇଛି, 21 ଜୁନରୁ ସେଟା ଇଫେକ୍ଟିଭ ହବ। ଏ ଗାଇଡଲାଇନ ଯୋଉ 4 ପେଜର ଆସିଛି, ଏଇଟା ଗୋଟେ ବିସ୍ତୃତ ଭାବରେ କେନ୍ଦ୍ର ସରକାରଙ୍କର ଯୋଉ ପ୍ରତିବଦ୍ଧତା ଅଛି, ଗତ ବର୍ଷ ଏପ୍ରିଲ ମାସରୁ ସେ ଯେମିତି ଭାବେ ଟୀକାକରଣକୁ ଗୁରୁତ୍ୱ ଦେଇକି ବିଭିନ୍ନ କାର୍ଯ୍ୟ କରୁଛନ୍ତି ସେ ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ ସବୁ ଜିନିଷକୁ ବହୁତ ସ୍ପଷ୍ଟ କରିଦେଇଛନ୍ତି, କଣ କରିବାକୁ ପଡିବ, କାହାକୁ ପ୍ରାୟୋରିଟି ଦିଆଯିବ। ଆ ଦ୍ୱାରା କଣ ହବ ନା ଗୋଟେ ବହୁତ ଭଲ କ୍ଲାରିଟି ଆସିଯାଇଛି। 21 ଜୁନ ଠାରୁ ଏଇ ଯୋଉ ମାସ ଟୀକାକରଣର ଗୋଟେ ନୂଆ ଦିଗକୁ ଆମେ ଯାଉଛନ୍ତି।
ଟିକାର ମିଳିବାର ଯୋଉ କଷ୍ଟ ଥିଲା, ଟୀକା କିଣିବାର ରାଜ୍ୟ ସରକାର ମାନଙ୍କର, ସେଟା ଦୂର ହେଇଛି। କେନ୍ଦ୍ର ସରକାର ବି ପଇସା ଦେବେ, ପ୍ରାୟୋରିଟି କରିଦିଆଯାଇଛି। ତେଣୁକରି ବର୍ତ୍ତମାନ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ କେନ୍ଦ୍ର ସରକାରଙ୍କ ତରଫରୁ ଏଇ ଗାଇଡଲାଇନ ଟାକୁ ଜାରି କରିବା ଦ୍ୱାରା।
ଅଜୟ ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଟୀକାକରଣକୁ ନେଇ ଅନେକ ବାକ୍ ବିତଣ୍ଡା ହେଲା, ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ଭିତରେ ଚାଲିଲା, ବିଭିନ୍ନ ରାଜ୍ୟ କେନ୍ଦ୍ର ଭିତରେ ଦୋଷ ଲଦାଲଦି ହେଲେ, ଏ ଭିତରେ ଏ ନୂଆ ଗାଇଡଲାଇନ୍ ନିହାତି ଭାବରେ ସହାୟକ ହେବ। ତାପରେ ବଡ଼ କଥା ହେଉଛି ଯେ ଯେଉଁ ଗାଇଡଲାଇନ୍ ରହିଛି ଯେ ଟୀକା ଅପଚୟକୁ ମଧ୍ୟ ତାଗିଦ କରାଯାଇଛି ଏବଂ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବା ରାଜ୍ୟଗୁଡ଼ିକର ଭୂମିକା କେତେ ରହିବ?
ହଁ, ଏଇଟା ଗୋଟେ ଡିସଇନସେଣ୍ଟିଭ ଆପଣ କହିପାରିବେ। ଆପଣ ଦେଖନ୍ତୁ, ଗତକାଲି ସୁଦ୍ଧା ଓଡ଼ିଶାରେ 83,62,105ଟି କୋଭିଡ-19 ଟୀକା ଦିଆଯାଇଥିଲା ଡୋଜ। ତା ଦେହରୁ 15,71,337 ସେକେଣ୍ଡ ଡୋଜ ଯାଇଥିଲା, ମାନେ କମ୍ପ୍ଲିଟ ଭ୍ୟାକ୍ସିନେସନ ହେଇଥିଲା। ଆଉ 67,90,732 ଜଣଙ୍କୁ ଫାଷ୍ଟ ଡୋଜ ଯାଇଥିଲା ଗତକାଲିର ଫିଗର। ଆଜିର କ୍ୟୁମୁଲେଟିଭ ଫିଗର ମୁଁ ଯାହା ଦେଖୁଛି, 85,75,394ଟି ର ଯୋଉ ଡୋଜ ଅଛି, ତା ଭିତରେ 15,37,065 ଡୋଜ 2, ମାନେ କମ୍ପ୍ଲିଟ ଭ୍ୟାକ୍ସିନେସନ ଅଛନ୍ତି। ଓଡ଼ିଶାରେ ଗୋଟେ ଭଲ ଖବର ହେଲା ଯେ ଯୋଉ ଟୀକା ଅପଚୟ ଯୋଉ କଥା ଉଠୁଛି, ଯୋଉ ଭ୍ୟାକ୍ସିନ ୱେଷ୍ଟ କଥା ଉଠୁଛି, ଓଡ଼ିଶାରେ ଆଦୌ ହଉନି। ଓଡ଼ିଶାରେ ଭ୍ୟାକ୍ସିନ ୱେଷ୍ଟ କରିବା ପରିବର୍ତ୍ତେ ଯାହା ବି ଟିକେ ଗୋଟେ ଭାଇଲ ଖୋଲିଲେ 10 ଜଣଙ୍କ ଜାଗାରେ ସେଠି 11 ଜଣଙ୍କୁ ବି ଭ୍ୟାକ୍ସିନେଟ କରିବା ପାଇଁ ଆମର ଯୋଉ ଅଛନ୍ତି ନର୍ସିଂ ଅଫିସର ହୁଅନ୍ତୁ ବା ଯୋଉ ନର୍ସ ମାନେ ଭ୍ୟାକ୍ସିନେସନ ଖାସ କରିକି ଦଉଛନ୍ତି, ଭ୍ୟାକ୍ସିନେଟର ମାନେ ଅଛନ୍ତି, ସେମାନେ ବହୁତ ସ୍କିଲ୍ଡ ୱେରେ କୌଣସି ଟିକେ ବି ଆମର ଭ୍ୟାକ୍ସିନକୁ ୱେଷ୍ଟ କରେଇ ଦଉନାହାନ୍ତି। ଅନ୍ୟ ରାଜ୍ୟ, ଯୋଉ ରାଜ୍ୟରେ ଭ୍ୟାକ୍ସିନ ୱେଷ୍ଟ ହଉଛି କୌଣସି କାରଣବଶତଃ, ପ୍ରାଇଭେଟ ହସ୍ପିଟାଲରେ ହଉ କିମ୍ବା ସରକାରୀ ଜାଗାରେ ହଉ, ସେମାନଙ୍କ ପାଇଁ ଏଟା ଗୋଟେ ଡିସଇନସେଣ୍ଟିଭ ଯେ ଆପଣ ଯଦି ଭ୍ୟାକ୍ସିନ ଗୁଡାକୁ, ବର୍ତ୍ତମାନ ଭ୍ୟାକ୍ସିନର ବହୁତ ଚାହିଦା ଅଛି, ଜୀବନ ବଞ୍ଚେଇବାର ଏଟା ଗୋଟେ ପ୍ରମୁଖ ମାଧ୍ୟମ କୋଭିଡ-19 ଭ୍ୟାକ୍ସିନ। ତେଣୁକରି ଯିଏ ୱେଷ୍ଟ କରିବ ଆପଣ ଅଧିକା ମାଗିପାରିବେନି, କାରଣ ଆପଣ ସେତିକି ରୁଲ ଅନୁସାରେ ଯଦି ଗୋଟେ ଭାଇଲ ଖୋଲିରେ ଯେତିକି ଦବା କଥା ସେତିକି ଦିଅନ୍ତୁ। ଆଉ ଯଦି ଓଡିଶା ଭଳିଆଠୁ କିଛି ଶିଖିବାର ଅଛି, ଓଡିଶା ଅଧିକା ଲୋକଙ୍କୁ ବି ଦେଇପାରୁଛି, 10 ଜାଗାରେ 11କୁ ଦେଇପାରୁଛି, ବା ଆଉ ଯୋଉ ଭାଇଲରେ ଯେତିକି ଯାହା ଆସୁଥିବ ତାକୁ ଠିକ ଭାବେ ୟୁଜ କରୁଛି, ଆମଠୁ ଆମ ରାଜ୍ୟଠୁ ଶିଖିକି।
ନିହାତି ଭାବରେ ଆମ ରାଜ୍ୟଠୁ ଶିଖିବା କଥା ଦରକାର ପଡୁଛି, କିନ୍ତୁ ଏ ନୂଆ ଗାଇଡଲାଇନ୍ ଯେଉଁ କରାଯାଇଛି, ଏ ଗାଇଡଲାଇନ୍ ନିହାତି ଭାବରେ ଟୀକା ଅପଚୟରେ ମଧ୍ୟ ସହାୟକ, ରୋକିବାରେ ସହାୟକ ହୋଇପାରିବ। ଧନ୍ୟବାଦ ଅଜୟ ସାର୍, ଅଧିକ ଆଲୋଚନା କରିଥିବାରୁ। ଏବେ ଦେଖିବା ଟପ୍ 3 ଖବର। ମହାମାରୀ ଆତଙ୍କ ସତ୍ତ୍ୱେ କୋଭିଡ କଟକଣାର ଖୋଲା ଉଲ୍ଲଂଘନ କରୋନାକୁ ନିମନ୍ତ୍ରଣ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବେପାରୁଆ ଏବଂ ବେଖାତିର ଭାବେ ମନୋଭାବର ଉଦାହରଣ ଦେଖିବାକୁ ମିଳିଛି ଚିଲିକାରେ। ଗୋଟିଏ ଡଙ୍ଗାରେ 20 ବାଇକ୍ ଏବଂ 50 ଲୋକଙ୍କୁ ନେଇ ଚିଲିକାରେ ଚାଲୁଛି ଯାତ୍ରୀବାହୀ ଡଙ୍ଗା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ଏବଂ ସାତପଡ଼ା ଚିଲିକାର ଅକାତକାତ ପାଣିରେ ଘାଟ ଡଙ୍ଗାରେ ଚାଲିଛି ଯାତ୍ରୀ ପରିବହନ। ଦେଖନ୍ତୁ ଟିକେ ଏ ଭିଜୁଆଲକୁ, ଏ ଭିଜୁଆଲ ହିଁ ବୟାନ କରୁଛି କିପରି କଟକଣାକୁ ବା କୋରୋନା କଟକଣା ନ ମାନି ଗୋଟିଏ ଡଙ୍ଗାରେ 20ରୁ 30 ବାଇକ୍ ଏବଂ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଡଙ୍ଗା ଚାଳକ ଚିଲିକା ପାର କରୁଛନ୍ତି। ମହାମାରୀ ପ୍ରତିଦିନ ମୁଣ୍ଡ ନେଉଛି, ସଂକ୍ରମଣ ଯୋଗୁଁ ଜୀବନ ଦୁର୍ବିସହ ହେଲାଣି, ତଥାପି ଯାତ୍ରୀଙ୍କ ମଧ୍ୟରେ ଏହାକୁ ନେଇ ଟିକିଏ ସାବଧାନତା ନାହିଁ। ମାସ୍କ ଓ ସାମାଜିକ ଦୂରତା ବିନା ଗୋଟିଏ ଡଙ୍ଗାରେ ଭର୍ତ୍ତି ହୋଇ ଲୋକେ ଯାତ୍ରା କରୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏ ବିଷୟରେ ପ୍ରଶାସନ ପାଖରେ ସୂଚନା ବି ପହଞ୍ଚି ପାରୁନାହିଁ। ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ କୋରୋନା କଟକଣାକୁ ଉଲ୍ଲଂଘନ କରାଯାଇଛି। ଆମ ସହିତ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଆମେ କୋରୋନା କଟକଣାକୁ କେମିତି ବେଫିକର ଭାବେ କରୁଛେ, ଫୁ କରିଛେ। ପ୍ରକୃତରେ ତଥ୍ୟ କ'ଣ? ଏ ସମ୍ପର୍କରେ ବର୍ତ୍ତମାନ ପ୍ରଶାସନକୁ ଜଣାଗଲାଣି କି ପ୍ରଶାସନ ଜାଣିଲାଣି?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଯଦି କହିବା, ଯେହେତୁ ଆମେ ଏ ଖବର ପ୍ରସାରଣ କରିବା ପରେ କୃଷ୍ଣପ୍ରସାଦର ଯିଏ ଅଛନ୍ତି ତହସିଲଦାର ଉଲ୍ଲାସ ସେଠୀ, ସେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଯୋଉ ଜହ୍ନିକୁଦା ଘାଟରେ ଯୋଉ ଡଙ୍ଗା ଚାଳକ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ ଯାହା କୋଭିଡ ନିୟମ ଅଛି ସେ ନିୟମକୁ ପାଳନ କରିବା ପାଇଁ କୁହାଯାଇଛି ଏବଂ ଆସନ୍ତାକାଲି ଯେହେତୁ ସେ ଚିଙ୍ଗୁଡି ଘେରି ଉଚ୍ଛେଦ ଅଛନ୍ତି, ଆସନ୍ତାକାଲି ପଦକ୍ଷେପ ନେବେ। ତେବେ ଅନ୍ୟପଟେ କହିବା, ତେବେ ଏଇ ଘଟଣା ନୂଆ ନୁହେଁ। ପ୍ରତିଦିନ ଏଇଭଳି ଭାବରେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ଯାତ୍ରୀବାହୀ ଡଙ୍ଗାରେ ପ୍ରାୟ 50ରୁ ଅଧିକ ଯାତ୍ରୀ ମାନେ ଯାତାୟାତ କରୁଛନ୍ତି ଏବଂ ସେଥିରେ ମଧ୍ୟ 20ରୁ ଅଧିକା ଗାଡି ରହୁଛି। ଯାହା ନିୟମ ରହିଥିଲା କି 20ରୁ କମ ସଂଖ୍ୟକ ଯାତ୍ରୀମାନେ ସାମାଜିକ ଦୂରତ୍ୱ ରଖି ଯାତ୍ରା କରିବେ ଏବଂ ଜଳପଥରେ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ମଧ୍ୟ ଏହି ସାବିତ୍ରୀକୁ ନେଇକି କିଛି ମାତ୍ରାରେ କୋହଳ କରାଯାଇଥିଲା। କିନ୍ତୁ ଯାତ୍ରୀବାହୀ ଡଙ୍ଗା ଗୁଡ଼ିକ ମଧ୍ୟ ତାଗିଦ କରାଯାଇଥିଲା, କିନ୍ତୁ ସେମାନେ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଦେଖୁଥିବେ ଭିଜୁଆଲରେ କି କୌଣସି ଗୋଟିଏ ଲୋକ ନା ମାସ୍କ ପରିଧାନ କରିଛନ୍ତି ନା ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି। ଅନ୍ୟପଟେ ବିପଦସଂକୁଳ ଭାବରେ ଏତେ ସଂଖ୍ୟକ ଯାତ୍ରୀ ଚିଲିକାର ଗଭୀର ଜଳରାଶି ଭିତରେ ଯେଭଳି ଭାବରେ ଯାଉଛନ୍ତି, ତାହାକୁ ଦେଖିଲେ ସ୍ପଷ୍ଟ ମନେ ହେଉଛି ଯଦି କୌଣସି ଅଘଟଣ ଘଟେ ତେବେ ଏଥିରେ ବ୍ୟାପକ ମୃତାହତ ହେବେ, ତାହା କହିହେବ ନାହିଁ। ତେଣୁ ନିଶ୍ଚିତ ଭାବେ ଏହି ଘଟଣାକୁ ଗୁରୁତ୍ୱ ସହ ନେବା ଦରକାର, ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ଦରକାର। କାରଣ ଯେଭଳି ଭାବରେ କୋଭିଡକୁ ନେଇକରି ସମ୍ପୂର୍ଣ୍ଣ ପୁରୀକୁ ଜଳପଥରେ ବନ୍ଦ କରାଯାଇଛି, ଭସା ପୋଲକୁ ମଧ୍ୟ ବନ୍ଦ କରାଯାଇଛି ଦୀର୍ଘ ଦିନ ହେଲାଣି ଏବଂ କରୋନା ଲକଡାଉନ ସଟଡାଉନକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଅଞ୍ଚଳରେ ମଧ୍ୟ କଡ଼ା କଟକଣା ଜାରି କରାଯାଇଛି। କିନ୍ତୁ ତାହାକୁ ଉଲ୍ଲଂଘନ କରି ଏହି ଘାଟ ଡଙ୍ଗା ଗୁଡ଼ିକରେ ଏଇଭଳି ଭାବରେ ଦୈନନ୍ଦିନ ଲୋକ ଯାତାୟାତ କରୁଛନ୍ତି ଏବଂ ଯାହାଫଳରେ କି କୋଭିଡକୁ ନିମନ୍ତ୍ରଣ କରାଯାଉଛି। କାରଣ କୋଭିଡର ହାର ଯଦି ପୁରୀରେ କହିବା ପ୍ରାୟ
ନିଶ୍ଚିତ ଭାବରେ କୋଭିଡକୁ ନିମନ୍ତ୍ରଣ କରିବା ସ୍ଥିତି ଉପୁଜିଛି। ଅକ୍ଷୟ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ବା ବୟାନ ଯାହା କରୁଛି, ଭିଜୁଆଲ ହିଁ ବୟାନ କରୁଛି ଯେ କିଭଳି ଭାବରେ କୋରୋନା କଟକଣାକୁ ମାନୁନାହାନ୍ତି ଏବଂ ବିପଦସଂକୁଳ ଭାବରେ ଯେତିକି ରହୁଛି କାପାସିଟି ରହୁଛି ତାଠୁ ଅଧିକ ସଂଖ୍ୟକ ଲୋକ ମଧ୍ୟ ଯାତ୍ରା କରୁଛନ୍ତି। ଏହା ନିହାତି ଭାବରେ ଗୋଟିଏ କଥା, ଦୁଇଟି ଦୁର୍ଘଟଣା ସାମ୍ନାକୁ ଆସିବ ଯଦି ହୁଏତ କୋରୋନା ବ୍ୟାପିବାର ସହାୟକ ହେବ ଏବଂ 2 ନମ୍ବର ହେଉଛି ଅଘଟଣ ଘଟିବାର ମଧ୍ୟ ଆଶଙ୍କା ରହିବ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଏପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତରୁ ସାଂଘାତିକ ଚିତ୍ର ଦେଖିବାକୁ ମିଳିଛି। କୋରୋନା ନିୟମକୁ ବେଖାତିର କରି ଏକାଠି ପୋଖରୀରେ ମାଛ ଧରିଲେ ଶତାଧିକ ଲୋକ। ନା ମାସ୍କ ଅଛି ନା ସାମାଜିକ ଦୂରତା। ରାଜ୍ୟ ସରକାରଙ୍କ କଟକଣାକୁ ଫୁ କରିଦେଇଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ଲୋକେ। ପ୍ରବଳ ଖରା ଯୋଗୁଁ ପୋଖରୀରେ ପାଣି ଶୁଖିଯାଇଛି, ତେଣୁ ଗାଁର ଶତାଧିକ ଲୋକ ଆଜି ପୂର୍ବାହ୍ନରେ ପୋଖରୀରେ ପଶି ମାଛ ମାରୁଥିବା ଦେଖିବାକୁ ମିଳିଥିଲା। କିଏ ଖେପା ଧରିଥିଲା ତ ଆଉ କିଏ ଜାଲ ଧରି ମାଛ ଧରୁଥିଲା। ଏହାଛଡ଼ା ବହୁ ଲୋକ ପୋଖରୀ ହୁଡ଼ାରେ ବସି ମାଛ ଧରା ଦୃଶ୍ୟକୁ ଉପଭୋଗ କରୁଥିଲେ। ଏଭଳି ଚିତ୍ରକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଦୁଇଟି ଚିତ୍ର ଆମେ ଦେଖାଉଥିଲୁ। ପ୍ରଥମେ ପୁରୀର ଚିତ୍ର, ଚିଲିକାରେ କିଭଳି ଭାବରେ କଟକଣାକୁ ଫୁ କରିଛନ୍ତି। ଏପଟେ ଇଏ ହେଉଛି ବୌଦ୍ଧର ଚିତ୍ର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶାଶ୍ୱତ ଦାସ। ଶାଶ୍ୱତ, ପ୍ରକୃତରେ ଏତେ ଲୋକ ଜମା ହୋଇଛନ୍ତି, ମାଛ ଧରୁଛନ୍ତି, କିନ୍ତୁ କାହା ଭିତରେ କୋରୋନା କଟକଣା ନିୟମ ଯେମିତି କେହି ମାନୁନାହାନ୍ତି, ପ୍ରଶାସନ ଜାଣିଲାଣି?
ହଁ, ନିହାତି ଭାବରେ ଲକ୍ଷ୍ମୀ, ଏହା ଆମେ ଜାଣିବା ପରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲୁ। ତ ଏହାକୁ ନେଇକି ଯାହା ରହିଛି କଣ୍ଟାମାଳ ବ୍ଲକର ଯିଏ ରହିଛନ୍ତି ବିଡିଓ, ତ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆଉ ତା ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ଲୋକଙ୍କୁ ବାରଣ କରିଥିଲେ ମାଛ ଧରିବାକୁ। ଅନ୍ୟପଟରେ ବହୁ ସଂଖ୍ୟକ ଲୋକ ଯେତେବେଳେ ମାଛ ଧରୁଥିଲେ ତ ତାଙ୍କୁ ବାରଣ କରିଥିଲେ, ସ୍ଥାନୀୟ ସରପଞ୍ଚ ମଧ୍ୟ ବାରଣ କରିଥିଲେ। ଲକ୍ଷ୍ମୀ।
ଶାଶ୍ୱତ, ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ ବର୍ତ୍ତମାନ ସବୁଠି ସଚେତନତା କରାଯାଉଛି, ଲକଡାଉନ ସଟଡାଉନ ମଧ୍ୟ ଚାଲିଛି, ଏହା ଭିତରେ ଲୋକମାନେ କେମିତି ବେଖାତିର କରି ମାଛ ଧରୁଛନ୍ତି? ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ବେଫିକର ଅଛନ୍ତି ବୌଦ୍ଧ ବାସିନ୍ଦା। ଏ ଭିତରେ ଆପଣ କ'ଣ କହିବେ, କେତେବେଳର ଘଟଣା, ଏହା ପ୍ରଥମ ନା ଆଗରୁ ସେମିତି କିଛି ଘଟଣା ଘଟିଛି?
ନିହାତି ଭାବେ ଏହା ହଉଛି ପ୍ରଥମ ଘଟଣା। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ମଝିରେ ମଧ୍ୟ ହଟସ୍ପଟ ପାଲଟିଥିଲା କୋରୋନା ସଂକ୍ରମଣର। ତାହାକୁ ଦୃଷ୍ଟିରେ ରଖି ମଧ୍ୟ କୋରୋନା କଟକଣା କଡାକଡି କରାଯାଇଥିଲା। ଏବେ ଯେତେବେଳେ ସଂକ୍ରମଣ ସଂଖ୍ୟା ଜିଲ୍ଲାରେ କମିଛି, ତ କୋରୋନା କଟକଣା ମଧ୍ୟ କୋହଳ କରାଯାଇଛି। ତ ଏହାର ସୁଯୋଗ ନେଇ ଲୋକମାନେ ଯାହା ରହିଛି ଉମା ପଞ୍ଚାୟତର ଲୋକମାନେ ମାଛ ଧରିବାକୁ ଯାଇଥିଲେ। ଅନ୍ୟପଟରେ ସରପଞ୍ଚଙ୍କ କହିବା କଥା ଯେ ସେହି ଯୋଉ ପୋଖରୀଟି ରହିଛି ଆମ ଅଣ୍ଡରରେ, ମାନେ ପଞ୍ଚାୟତ ଏହାକୁ ନିଲାମ ନେଇନି, ତ ଆମେ ସେଥିପାଇଁ ଗ୍ରାମବାସୀ ମାନଙ୍କୁ ମନା କରିବାକୁ ଆଗେଇ ଯାଇନଥିଲୁ। ପରେ ଯେତେବେଳେ ଆମେ ପ୍ରଶାସନିକ ବିଡିଓଙ୍କୁ ଯେତେବେଳେ ଜଣେଇଥିଲୁ, ତ ତାପରେ ଯାଇକି ତାହାକୁ ଜନଗହଳିକୁ ଯାହା ରହିଛି ଭଙ୍ଗା ଯାଇଥିଲା ସେଠାରୁ।
ନିଶ୍ଚିତ ଭାବେ ଧନ୍ୟବାଦ ଶାଶ୍ୱତ ଅଧିକ ସୂଚନା ପାଇଁ।
ଲକ୍ଷ୍ମୀ।
ଶାଶ୍ୱତ ଦାସ ଥିଲେ ବୌଦ୍ଧ ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ବେଫିକର ଭାବରେ ସ୍ଥାନୀୟ ଅଞ୍ଚଳବାସୀ କୋରୋନା କଟକଣାକୁ ନ ମାନି ପୋଖରୀରେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ଯେତେବେଳେ ବର୍ତ୍ତମାନ କୋରୋନାକୁ ନେଇ ସାରା ବିଶ୍ୱ ଚିନ୍ତାରେ, ଦେଶ ଚିନ୍ତାରେ, ସେଭଳି ସ୍ଥିତିରେ ଓଡ଼ିଶାରୁ ଏମିତି ଦୁଇଟି ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଆମ ଓଡ଼ିଶାବାସୀ କୋରୋନା କଟକଣାକୁ ଫୁ କରିଛନ୍ତି। ଗୋଟିଏ ଦୃଶ୍ୟ ହେଉଛି ଟିଭି ସ୍କ୍ରିନ୍ରେ ଆପଣ ଯାହା ଦେଖୁଛନ୍ତି, ଗୋଟିଏ ହେଉଛି ବୌଦ୍ଧ ଜିଲ୍ଲାର ଦୃଶ୍ୟ, ଆଉ ଗୋଟିଏ ହେଉଛି ପୁରୀ ଜିଲ୍ଲାର ଦୃଶ୍ୟ। ଗୋଟିଏ ପଟେ ଡଙ୍ଗାରେ ବିନା ମାସ୍କ, ବିନା ସାମାଜିକ ଦୂରତାରେ ଯାତ୍ରା କରୁଛନ୍ତି ବିପଦ ସଂକୁଳ ଅବସ୍ଥାରେ, ଏପଟେ ପୋଖରୀରେ ମାଛ ଧରୁଛନ୍ତି ଅନେକ ଲୋକ। କାହା ଭିତରେ ମଧ୍ୟ କୋରୋନା ସଚେତନତା ଦେଖିବାକୁ ମିଳିନାହିଁ, ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ନାହିଁ। ଗୋଟିଏ ପଟେ କହିବା ମୃତ୍ୟୁ ସଂଖ୍ୟା ବଢୁଛି ରାଜ୍ୟରେ, ଏଭଳି ସ୍ଥିତିରେ ଏଭଳି ବେଫିକର ମନୋଭାବ ଏକ ଆଗକୁ ଆଉ ଗୋଟିଏ ବଡ଼ ବିପଦକୁ ମଧ୍ୟ ଡାକି ଆଣିବ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ୟସ୍ ପ୍ରଭାବିତ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ କ୍ଷୟକ୍ଷତି ଆକଳନ ପରେ ଆଜି କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରେ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। ଦୁଇଟି ଟିମ୍ରେ ଭାଗ ହୋଇ କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଯାଇଥିଲେ ଏହି ଟିମ୍। 3 ଜଣିଆ କେନ୍ଦ୍ରୀୟ ଦଳ ପ୍ରଥମେ ରାଜକନିକା ଭାରିଗଦାରେ ପହଞ୍ଚି ଉଦ୍ୟାନ କୃଷି ବିଭାଗ ଫସଲ ନଷ୍ଟ ହୋଇଥିବା ସ୍ଥାନ ବୁଲିବା ପରେ ଖୋଳା ନଳିତାପାଟିଆ ରାସ୍ତା କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରୀୟ ପ୍ରତିନିଧି ଦଳରେ କୃଷି ମନ୍ତ୍ରାଳୟ ନିର୍ଦ୍ଦେଶକ ବିପୁଲ କୁମାର ଶ୍ରୀବାସ୍ତବ, ଅର୍ଥ ମନ୍ତ୍ରାଳୟ ଯୁଗ୍ମ ନିର୍ଦ୍ଦେଶକ ସୁରଜ କୁମାର ପ୍ରଧାନ, ରାସ୍ତା ପରିମଳ ଏବଂ ଜାତୀୟ ରାଜପଥ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶାଶ୍ୱତ ମହାପାତ୍ର ଆସିଛନ୍ତି। ପ୍ରାଥମିକ ଆକଳନ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାରେ ପ୍ରାୟ 70,01,11,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ନେଇ ପ୍ରଶାସନ ରିପୋର୍ଟ ପ୍ରସ୍ତୁତ କରିଛି। 799ଟି ଘର ଭାଙ୍ଗିଥିବା ବେଳେ 277 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 402ଟି ପୋଖରୀ, 769 ବିଜୁଳି ଖୁଣ୍ଟ, 293 କିଲୋମିଟର ରାସ୍ତା, 781ଟି ସରକାରୀ କୋଠା ନଷ୍ଟ ହୋଇଥିବା ଦର୍ଶାଯାଇଛି। ଏପଟେ ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତି ଆକଳନ କରିଛନ୍ତି କେନ୍ଦ୍ରୀୟ ଟିମ୍। ବାରିପଦା ସର୍କିଟ ହାଉସ୍ରେ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ପ୍ରଥମେ ଗୋପବନ୍ଧୁ ନଗର ବ୍ଲକ କୁଆମରା ଅଞ୍ଚଳକୁ ଯାଇଥିଲେ। ବାତ୍ୟାରେ କ୍ଷତି ହୋଇଥିବା କୁଆମରା ପୋଲିସ ଆଉଟପୋଷ୍ଟ ଦେଖିବା ପରେ ଖୁଣ୍ଟା ବ୍ଲକର ବିଶିପୁର ଅଞ୍ଚଳରେ ପହଞ୍ଚି ବାତ୍ୟାରେ ଭାଙ୍ଗିଥିବା ବିଶିପୁର ୟୁପି ସ୍କୁଲ କୋଠା ଦେଖିଛନ୍ତି। ପରେ କେନ୍ଦ୍ରୀୟ ଟିମ୍ ଉଦଳା ବ୍ଲକ ଦୁତିକେଇଦାପୁର ଅଞ୍ଚଳରେ କ୍ଷୟକ୍ଷତିର ଅନୁଧ୍ୟାନ କରିବେ। କ୍ଷୟକ୍ଷତି ଆକଳନ ପରେ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱର ଫେରିଛନ୍ତି। ପୁଣି ଥରେ କହି ରଖୁଛୁ ଯେ ବାତ୍ୟାରେ ଭାଙ୍ଗିଥିବା ବିଶିପୁର ୟୁପି ସ୍କୁଲ କୋଠା ଦେଖିଛନ୍ତି। ପରେ କେନ୍ଦ୍ରୀୟ ଟିମ୍ ଉଦଳା ବ୍ଲକ ଦୁତିକାଦେଇପୁର ଅଞ୍ଚଳରେ ମଧ୍ୟ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ପାଇଁ କୈଳାସ ଚନ୍ଦ୍ର ସାହୁ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି। କୈଳାସ, ଦେଖନ୍ତୁ, ବର୍ତ୍ତମାନ ଟିମ୍ ବୁଲି ଦେଖି ସାରିଛନ୍ତି, କ'ଣ ଅନୁଧ୍ୟାନ କଲେ? ପ୍ରକୃତରେ ବାତ୍ୟା ୟସ୍ ଯେଉଁ କ୍ଷୟକ୍ଷତି କରିଛି, କ'ଣ ଆକଳନ କରିଛନ୍ତି, କ'ଣ ଅପଡେଟ୍ ଖବର ରହିଛି?
ନିର୍ଦ୍ଦେଶକ ବିପୁଲ କୁମାର ଶ୍ରୀବାସ୍ତବଙ୍କ ନେତୃତ୍ୱରେ ଏକ 3 ଜଣିଆ ଦଳ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ଅବସ୍ଥାର କ୍ଷୟକ୍ଷତି ଆକଳନ ନିମନ୍ତେ ଆଜି ପହଞ୍ଚିଥିଲେ। ଯଦି କହିବା, ପ୍ରଥମେ ରାଜକନିକାର ଭାରିଗଦା ଅଞ୍ଚଳରେ ପହଞ୍ଚିଥିଲେ ଏବଂ ସେଠାରେ ଯୋଉ ଚାଷୀମାନେ ରହିଥିଲେ, ବିଭିନ୍ନ ପନିପରିବା ଏବଂ ଯୋଉ ରହିଛି କୃଷି ଉଦ୍ୟାନ ବିଭାଗ ପକ୍ଷରୁ ବିଭିନ୍ନ ଯାହା ଫସଲ ରହିଥିଲା ସେଗୁଡ଼ିକର ସ୍ଥିତି ଦେଖିଥିଲେ ବୁଲିକି ବିଭିନ୍ନ ଅଞ୍ଚଳ ଏବଂ ଏହା ସହିତ ଚାଷୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବଂ ଏହା ବାଦ ଯୋଉ ରହିଥିଲା କେନ୍ଦ୍ରାପଡ଼ା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରାଜନଗର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଏବଂ ସେଇ ଅଞ୍ଚଳକୁ ଆସି ଗସ୍ତ କରିଥିଲେ। ଡାଙ୍ଗମାଳ ଯୋଉ ଅରଣ୍ୟ ନିବାସଠାରେ ଜିଲ୍ଲା ପ୍ରଶାସନର ଯୋଉ ରହିଛି ବିଭିନ୍ନ ବିଭାଗର ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁଭଳି ଭାବରେ ବାତ୍ୟାରେ କିଭଳି ଭାବରେ କ୍ଷୟକ୍ଷତି ହୋଇଥିଲା ଏବଂ କେଉଁ ବିଭାଗରେ କେତେ କଣ କ୍ଷତି, ଟେକ୍ନିକ ପଚାରି ବୁଝିଥିଲେ ଜିଲ୍ଲାର ଯୋଉ ବରିଷ୍ଠ ଅଧିକାରୀଙ୍କ ସହିତ ଏବଂ ଯୋଉ ରହିଛି ଯାହା ବାତ୍ୟା ସମୟରେ ଯେଉଁ କ୍ଷୟକ୍ଷତି ହେଇଥିଲା ସେ ଫଟୋଚିତ୍ର ସହିତ ଏବଂ ଯୋଉ ରହିଛି ଭିଡିଓ ୟାକୁ ମଧ୍ୟ ଦେଖିଥିଲେ। ଏବଂ ଏହା ବାଦ ଯୋଉ ରହିଥିଲା ବିଶେଷ ଭାବରେ ପ୍ରଭାବ ପଡିଥିଲା, ଯଦି କହିବା ଭିତରକନିକା ହେଉ ଏବଂ ଯାହା ଯୋଉ ଆଖପାଖ ଅଞ୍ଚଳ ହେଉ, ତାଲଚୁଆ ହେଉ, ରଙ୍ଗଣୀ ହେଉ, ଏବଂ ସେ ଅଞ୍ଚଳକୁ ଗସ୍ତ କରିଥିଲେ। ଯଦି କହିବା ସର୍ବାଧିକ ଯୋଉ ଅଧିକ ଭାବରେ ପ୍ରଭାବିତ ହୋଇଥିଲା ରାଜନଗର ଯୋଉ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏବଂ ଏହି ଅଞ୍ଚଳରେ ପାଖାପାଖି ଅଧିକାଂଶ ଘର ଏବଂ ରାସ୍ତା ଭାଙ୍ଗି ଯାଇଥିଲା ଏବଂ ପାଖାପାଖି 277 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଇଥିଲା, ଯେହେତୁ ସମୁଦ୍ରରେ ଉଚ୍ଚ ଜୁଆର ଆସିଥିଲା। ଏବଂ ଏହି ଅଞ୍ଚଳ ଗୁଡ଼ିକ ଗସ୍ତ କରିଥିଲେ କେନ୍ଦ୍ରୀୟ ପ୍ରତିନିଧି ଦଳ। ଏବଂ ଯଦି କହିବା ଯୋଉ ସବଷ୍ଟେସନ ହଉ ଏବଂ ଇଲେକ୍ଟ୍ରିକ ପୋଲ ଗୁଡ଼ିକ ଯୋଉଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ସେ ସ୍ଥାନକୁ ଯାଇଥିଲେ। ଏବଂ ଏହା ବାଦ ଯୋଉ ରହିଥିଲା ସମୁଦ୍ର ଢେଉ ଏବଂ ଯୋଉ ରହିଛି ଲୁଣା ପାଣି ମାଡ଼ରେ ଯୋଉ ରାସ୍ତା ଗୁଡ଼ିକ ତାଲଚୁଆ ଖୋଳା ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଏବଂ ଓଭରଫ୍ଲୋଇଂ ହେଇଥିଲା ସମୁଦ୍ର ଜୁହାର ମାଡ଼ି ଆସିବା ଫଳରେ। ଯଦି କହିବା ଏ ରାସ୍ତାରେ ମଧ୍ୟ କିଭଳି ଭାବରେ ଯୋଉ ପ୍ରଭାବିତ ହୋଇଥିଲା ସେ ରାସ୍ତାକୁ ଯାଇଥିଲେ, ଦେଖିଥିଲେ ଏବଂ ଏହା ବାଦ ଯୋଉ ଲୋକମାନଙ୍କର ଘର ଗୁଡ଼ିକ ଭାଙ୍ଗି ଯାଇଥିଲା ସେଠିକି ଯାଇ ମଧ୍ୟ ପରିସ୍ଥିତି ଯାଞ୍ଚ କରିଥିଲେ। ଯଦି କହିବା ବିଶେଷ ଭାବରେ ଯେହେତୁ
ମୋଟାମୋଟି ଭାବେ କୈଳାସ କହିପାରିବା ଯେ କେନ୍ଦ୍ରୀୟ ଟିମ୍ ଯେଉଁ ଯେଉଁ ଅଞ୍ଚଳରେ ବେଶୀ କ୍ଷୟକ୍ଷତି ହୋଇଛି ସେ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି ଏବଂ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଜୋରଦାର ହେବ ଡ୍ରଗ୍ସ ଧରପଗଡ଼ ଅଭିଯାନ। ଖୋଲିବ ଏସ୍ଟିଏଫ୍ର ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଡ୍ରଗ୍ସ କାରବାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଡ୍ରଗ୍ସ କାରବାର ଦମନରେ ଏସ୍ଟିଏଫ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ତୁଲାଉଛି। ଏହାକୁ ଆହୁରି କ୍ରିୟାଶୀଳ କରିବାକୁ ଏସ୍ଟିଏଫ୍ ପାଇଁ ସରକାର 27ଟି ନୂଆ ପଦବୀ ସୃଷ୍ଟି କରିଛନ୍ତି। ଏହା ସହିତ ଏସ୍ଟିଏଫ୍ର ଡେଡିକେଟେଡ୍ ଡ୍ରଗ୍ସ ନାର୍କୋଟିକ୍ସ ୟୁନିଟ୍ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଏହି ମଞ୍ଜୁରୀ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି। ଆଗକୁ ରାଜ୍ୟରେ ଡ୍ରଗ୍ସ କାରବାର ରୋକିବାକୁ ଆହୁରି ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିଜିପି।
ଓଡ଼ିଶା ପୁଲିସ ଡ୍ରଗ୍ କାରବାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଅଛି। ଡ୍ରଗ୍ କାରବାର ଦମନ କରିବାର ଏସ୍ଟିଏଫ୍ର ଗୋଟେ ଲିଡିଂ ଭୂମିକା ରହିଛି। ସରକାର ଏସ୍ଟିଏଫ୍କୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଆମ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସରକାର ଏସ୍ଟିଏଫ୍ ପାଇଁ 27ଟା ନୂଆ ପୋଷ୍ଟ ସୃଷ୍ଟି କରିଛନ୍ତି। ସରକାର ଡ୍ରଗ୍ ଟ୍ରାଫିକିଂକୁ ଇଫେକ୍ଟିଭଲି ଟ୍ୟାକେଲ୍ କରିବା ପାଇଁ ଏସ୍ଟିଏଫ୍ରେ ଗୋଟେ ଡେଡିକେଟେଡ୍ ନାର୍କୋଟିକ୍ ୟୁନିଟ୍ କ୍ରିଏଟ୍ କରିବାର ପ୍ରସ୍ତାବକୁ ବି ଅନୁମୋଦନ ଦେଇଛନ୍ତି। ଏସ୍ଟିଏଫ୍କୁ ଷ୍ଟ୍ରେନ୍ଥେନ୍, ସପୋର୍ଟ ଏବଂ ଗାଇଡ୍ କରିବା ପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସରକାର ଏବଂ ଓଡ଼ିଶାବାସୀକୁ ଆଶ୍ୱାସନା ଦେଉଛି କି ଏସ୍ଟିଏଫ୍ ଭବିଷ୍ୟତରେ ବି ଭଲ କାର୍ଯ୍ୟ କରି ଉନ୍ନତ ମାନଦଣ୍ଡ ସ୍ଥାପିତ କରିବ।